ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଆଡ଼େ ମୁହାଁଇଛି। ପ୍ରଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ହେଉଛି ଅତି ଭୀଷଣ ବର୍ଷା। ଏଥିପାଇଁ ଏହି ଦୁଇ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ସେହିଭଳି 10 ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଗତକାଲିଠୁ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। କୋହଲା ପାଗ ସହିତ ଝିପଝିପ୍ ବର୍ଷା ହେଉଛି। ରାଜ୍ୟର ଅନ୍ୟ ସ୍ଥାନରେ ସମାନ ପାଗ ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସ୍ନିଗ୍ଧା। ସ୍ନିଗ୍ଧା, ଯେହେତୁ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି, ତେଣୁ କେଉଁ କେଉଁ ଜିଲ୍ଲାକୁ ଖାସ କରି ଆଲର୍ଟ କରାଯାଇଛି, ବର୍ଷାର ପରିମାଣ କେତେ ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ମନ୍ଦାକିନୀ, ବର୍ତ୍ତମାନ କିଛି ଦିନ ହେଲା ଇଏ କୋହଲା ପାଗ ଜାରି ରହିଛି ଏବଂ ଆମେ ଜାଣିଛେ ଯେ ବିଭିନ୍ନ ଜିଲ୍ଲାରେ ରାଜ୍ୟର ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି ଏବଂ ଯାହା ଆପଣ କହିଲେ କି ଅବପାତଟି ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାକୁ ହେଭି ରେନଫଲ୍ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରିଛି। ତ ଆମେ ଗ୍ରାଫିକାଲି ଆମ ଦର୍ଶକମାନଙ୍କୁ ଅତି ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କୋଉ କୋଉ ଜିଲ୍ଲାକୁ ଏନେଇକି କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ, ସେଠାରେ ବର୍ଷାର ପରିମାଣ କେତେ ରହିବ ଏବଂ କିଭଳି ଭାବରେ ପବନର ବେଗ ରହିବ ଏବଂ ବିଜୁଳି ଘଡ଼ଘଡ଼ି ନେଇକି କ'ଣ ଆଲର୍ଟ ରହିଛି। ଇଏ ରହୁଛି ଆସନ୍ତାକାଲିର ଚିତ୍ର, ଯୋଉଠିକି କେନ୍ଦୁଝର ଏବଂ ମୟୂରଭଞ୍ଜ ଇଏ ଦୁଇଟି ଜିଲ୍ଲା ପାଇଁ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ଆମେ ୟାକୁ ରେଡ୍ରେ ରଖିଛୁ ସେଥିପାଇଁ ପାଣିପାଗ ବିଭାଗ ତରଫରୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ଏବଂ ତାପରେ ଯୋଉ ରହୁଛି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଝାରସୁଗୁଡ଼ା କଥା କହିବା, ସୁନ୍ଦରଗଡ଼ କଥା କହିବା, ସମ୍ବଲପୁର କଥା କହିବା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ୟେଲୋ ଜୋନ୍ ଭିତରେ ଯୋଉ ଜିଲ୍ଲାଗୁଡ଼ିକ ରହୁଛି ତା ଭିତରେ ସୋନପୁର ରହୁଛି, ବରଗଡ଼ ରହୁଛି, ବଲାଙ୍ଗୀର ରହୁଛି, ବୌଦ୍ଧ ରହୁଛି, ନୟାଗଡ଼ ରହୁଛି, କନ୍ଧମାଳ ରହୁଛି, ଗଞ୍ଜାମ ରହୁଛି, ଟ୍ୱିନ୍ ସିଟି ଖୋର୍ଦ୍ଧା ରହୁଛି, ପୁରୀ ରହୁଛି, କଟକ ରହୁଛି, ଗଜପତି, ରାୟଗଡ଼ା, କଳାହାଣ୍ଡି, ସେହିଭଳି ନୂଆପଡ଼ା ଏବଂ କୋରାପୁଟ ଏବଂ ମାଲକାନଗିରି, ଇଏ ଜିଲ୍ଲାକୁ ବର୍ତ୍ତମାନ ପାଇଁ ୟେଲୋ ଆଲର୍ଟ ରଖାଯାଇଛି। ଅର୍ଥାତ୍ ଏଠାରେ ପ୍ରବଳ ବର୍ଷା ହେବ ଏବଂ ଅତି ପ୍ରବଳ ବର୍ଷା ଜୋନ୍ରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଇଏ ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ରଖାଯାଇଛି। ପାଣିପାଗ ବିଭାଗ ତରଫରୁ ଯଦିଓ 26ରୁ 29 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି, ସେ ହିସାବରେ ଆମେ ଯଦି କାଟେଗୋରାଇଜଲି ଦେଖିବା କୋଉ କୋଉ ଜିଲ୍ଲାରେ କେତେ ପରିମାଣର ବର୍ଷା, ଡେ ୱାଇଜ୍ ଆମେ ଆନାଲିସିସ୍ କରିବା, 27 ଅର୍ଥାତ୍ 27 ତାରିଖରେ, 26ରୁ 27 ତାରିଖ ଭିତରେ କିଭଳି ଭାବରେ ପାଗ ରହିବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ତାକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇବା। ଅରେଞ୍ଜ ଆଲର୍ଟ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ସମ୍ବଲପୁର ଇଏ ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ବାକି ୟେଲୋ ଆଲର୍ଟ ରହିଛି ଅନେକ ଗୁଡ଼ିଏ ଜିଲ୍ଲା, ତା ଭିତରେ କେନ୍ଦୁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଏପଟେ ଢେଙ୍କାନାଳ ରହିଛି, ଅନୁଗୁଳ ରହିଛି, ବୌଦ୍ଧ ରହିଛି, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ସେହିଭଳି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଇଏ ଜିଲ୍ଲାକୁ 27 ତାରିଖ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଯାହା ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଡେ 3କୁ ଯଦି ଆମେ ଆସିବା, 27 ତାରିଖ ପରେ 28, ଅର୍ଥାତ୍ 27 ଏବଂ 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ମନ୍ଦାକିନୀ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, ଯାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରର ପ୍ରଭାବ ଓଡ଼ିଶାରେ 29 ତାରିଖ ପର୍ଯ୍ୟନ୍ତ ରହୁଛି। ଏବଂ 28 ତାରିଖରେ ଯାହା ପାଗ ରହିବ ୟେଲୋ ଆଲର୍ଟ ରହୁଛି, ଅର୍ଥାତ୍ ପାଗରେ ଟିକେ ଧୀରେ ଧୀରେ ପରିବର୍ତ୍ତନ ଆସିବ ଏବଂ ଯୋଉ ଯୋଉ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା ସେଠି ବର୍ତ୍ତମାନ ଯଦିଓ ବର୍ତ୍ତମାନ ବର୍ଷା ହେଉଛି, ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଟିକେ କମିବ। ଏବଂ 28 ତାରିଖ ବେଳକୁ ୟେଲୋ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ, ଅନୁଗୁଳରେ, ସେହିଭଳି ଦେଓଗଡ଼ରେ, ସମ୍ବଲପୁରରେ, ଝାରସୁଗୁଡ଼ା ଏବଂ ବରଗଡ଼, ସୋନପୁର, ବଲାଙ୍ଗୀରରେ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଇଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ 29 ତାରିଖରେ ଆମେ କହିବା କି ପାଗରେ ଯଥେଷ୍ଟ ପରିବର୍ତ୍ତନ ଆସିବ ଏବଂ ବର୍ଷା ମଧ୍ୟ ଧୀରେ ଧୀରେ କମିବ ଏବଂ ୟେଲୋ ଆଲର୍ଟରୁ କିଛି ଜିଲ୍ଲାକୁ ରଖାଯାଇଛି ଏବଂ ପାଗ କୋହଲା ରହିବ, ସାମାନ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତା ଭିତରେ ରହିଛନ୍ତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଏ ସବୁ ଜିଲ୍ଲାରେ ଜାରି କରାଯାଇଛି ୟେଲୋ ଆଲର୍ଟ। ତ ଇଏ ସବୁ ଆମେ ଯୋଉ ସାଟେଲାଇଟ ଚିତ୍ର ଆମେ ଆପଣଙ୍କୁ ମନ୍ଦାକିନୀ ଦେଖାଉଛୁ, ଇଏ ଆଜିର ସାଟେଲାଇଟ ଚିତ୍ର ସଦ୍ୟତମ, ଇଏ ଲେଟେଷ୍ଟ ରିପୋର୍ଟ ଏବଂ ଲେଟେଷ୍ଟ ରିପୋର୍ଟ ଏହା କହୁଛି ଅବପାତରେ ବର୍ତ୍ତମାନ ଇଏ ସିଷ୍ଟମ ଫର୍ମେସନ ହେଲାଣି ନର୍ଥ ବେ ଅଫ୍ ବେଙ୍ଗଲରେ ଏବଂ ଯାହାର ପ୍ରଭାବରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହେଭି ଟୁ ହେଭି ରେନଫଲ୍, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସଦ୍ୟତମ ସାଟେଲାଇଟ ଚିତ୍ର ଯାହା ଆମେ ଆପଣଙ୍କୁ ଗ୍ରାଫିକାଲ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ।
ନିହାତି ଭାବରେ ସ୍ନିଗ୍ଧା, ଖୁବ୍ ସୁନ୍ଦର ଭାବରେ ଆପଣ ଦର୍ଶକ ବନ୍ଧୁଙ୍କୁ ବୁଝାଇଦେଲେ ଯେ ଆଜିଠାରୁ ଆରମ୍ଭ କରି ଆଗାମୀ 28ରୁ 29 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କଣ ରହିବ ଏବଂ କେଉଁ କେଉଁ ଜିଲ୍ଲାକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
ଏବଂ
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ତମାମ ଆଲୋଚନା ପାଇଁ।